ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୋର ଏଇ ସାଜସଜ୍ଜା ଦେଖିକି ଆପଣଙ୍କୁ ଲାଗୁଥିବ ମୁଁ କିଛି ବଡ଼ିଚୁରା କିମ୍ବା କିଛି ପଖାଳର ଆଇଟମ୍ ନେଇକି ଆସିଛି। ତ ମୁଁ ସତରେ ଆପଣଙ୍କ ପାଇଁ ପଖାଳ ଆଇଟମ୍ ନେଇକି ଆସିଛି, ଯେଉଁଟାକି ନନଭେଜ୍ ବାଲାଙ୍କର ପ୍ରିୟ, ସେଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ଛେଚା। ତ ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ଜାଗାରେ ଚିଙ୍ଗୁଡ଼ି ଶୁଖୁଆ ଗୋଟେ ବାଉଲ୍ କହିବାକୁ ଗଲେ ନେଇଛି, ଆଉ କିଛିଟା ବଡ଼ି ନେଇଛି। ଦେଖନ୍ତୁ, ମୋର ଏଇଟା ଛୋଟ ବଡ଼ି ବୋଲି ମୁଁ ଟିକେ ଅଧିକ ନେଇଛି। ଆପଣଙ୍କର ଯଦି ବଡ଼ ବଡ଼ି ଥିବ ତାହେଲେ 4-5ଟାରେ ହେଇଯିବ। ଯଦି ଆପଣ ଅଧିକ କ୍ୱାଣ୍ଟିଟି କରିବାକୁ ଚାହୁଁଛନ୍ତି ତ ଟିକେ ଅଧିକ ନେବେ। ପିଆଜ ସେମିତି ଗୋଟେ ଛୋଟ ପିଆଜଟା ସେଇଟା ମୋର ହେଇଯାଇଛି। ଲଙ୍କା ମୁଁ 2ଟା ନେଇଛି। ଆପଣ ଅଧିକ ଖାଇବାକୁ ଇଚ୍ଛା କଲେ ତ ଅଧିକ ନେବେ, କମ୍ ଇଚ୍ଛା କଲେ ତ କମ୍ ନେଇପାରନ୍ତି। ଆଉ ରସୁଣ ଯେଉଁଟାକି ମୁଁ 4ଟା କୋଳା ନେଇଛି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଯେଉଁଟାକି ବହୁତ କମ୍ ଦରକାର, ଲୁଣ ସ୍ୱାଦ ଅନୁସାରେ, ସେଇଟା ବି ବହୁତ କମ୍ କାରଣ ଆମର ଶୁଖୁଆଟା ଅଲରେଡ଼ି ଲୁଣିଆ। ଆଉ ସୋରିଷ ତେଲ, ଚିଙ୍ଗୁଡ଼ି ଶୁଖୁଆ ଛେଚା ପାଇଁ ସୋରିଷ ତେଲଟା ବହୁତ ଜରୁରୀ। ତ ଚାଲନ୍ତୁ ଆମେ ବନେଇବା ଚିଙ୍ଗୁଡ଼ି ଶୁଖୁଆ ଛେଚା। ଏଇ ଚିଙ୍ଗୁଡ଼ି ଶୁଖୁଆ ଛେଚା କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ, ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଯେଉଁ ଆମେ ନେଇଛେ ତାକୁ ଗୋଟେ ଜାଗାରେ ଗରମ ପାଣି ଟିକେ, ମାନେ ଯେଉଁଟା ବହୁତ ଗରମ ନାହିଁ, ଉଷୁମ ପାଣିରେ ଆପଣ ଅଧଘଣ୍ଟେ ପାଇଁ ବତୁରେଇକି ରଖିବେ। ଦେଖନ୍ତୁ, ଏକୁ ଧୋଇଦେବା ଦ୍ୱାରା କ'ଣ, ଏମିତି ଗରମ ପାଣି ଉଷୁମ ପାଣିରେ ଆପଣ ଯଦି ରଖିବେ ତ କ'ଣ ହେବ, ୟାର ବତୁରି ଯିବ। ୟାର ମୁଣ୍ଡ ପାଖରେ କିଛି କିଛିଟା ବାଲି ଥାଏ, ତ ସେ ବାଲିଟା ଚାଲିଯାଏ। ଆମେ ତାକୁ ଗଡ଼େଇ ଦେଲେ ବାଲିଟା ଭଲକିନା ପଳେଇବ। ଆଉ କ'ଣ ନା ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ହେଉଛି, ଏଇଟା ଯଦି ଆପଣ ନ ଭଲକିନା ଗଡ଼େଇବେ ତାହେଲେ ଆପଣ ଛେଚା କରନ୍ତୁ ୟା କୌଣସି ତରକାରୀ ଆଇଟମ୍ ୟାର କରନ୍ତୁ ତ ବାଲିଆ ବାଲିଆ ଲାଗିବ। ତେଣୁ ଆପଣ ପ୍ରଥମ ଜିନିଷ ତାକୁ ଉଷୁମ ପାଣିରେ ନିଶ୍ଚୟ ବତୁରେଇବେ। ଦେଖନ୍ତୁ, ୟା ଭିତରେ ଅଧଘଣ୍ଟେ ହେଇଗଲା ଆଉ ଚିଙ୍ଗୁଡ଼ି ଗୁଡ଼ିକ ନରମ ବି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ମୁଁ କହିଥିଲି ଯେଉଁ ଚିଙ୍ଗୁଡ଼ିରେ କେମିତି ବାହାରେ, ଦେଖନ୍ତୁ କେତେ ମଇଳା ଏମିତି ବାହାରୁଛି। ତ ଆପଣ ଏମିତି ତାକୁ ଭଲକିନା ଚିପୁଡ଼ିକି ତାକୁ ଗୋଟେ ଜାଗାରେ ରଖିଦେବେ। ତାକୁ ଭଲକିନା ଧୋଇବେ, ଥରକୁ ଦୁଇଥର ଧୋଇବେ। ଆଉ ଏମିତି ଉପରୁ ଉପରୁ ବାହାର କରିଦେଲେ ଦେଖନ୍ତୁ ତଳେ ସବୁ ବାଲି ଖାଦ ଅଂଶ ଯେଉଁଗୁଡ଼ା ଅଛି ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଟା ପୁରା ଡିଟେଲରେ କହୁଛି, ନେକ୍ସଟ ଯେତେବେଳେ ଚିଙ୍ଗୁଡ଼ିର ଶୁଖୁଆର କିଛିଟା ମୁଁ ପୋଷ୍ଟ କରିବି ଆଉ ଏଇ ପୋର୍ସନଟା ଆପଣଙ୍କୁ ଦେଖେଇବିନି, କିନ୍ତୁ ଆପଣ ଦେଖିଦେଇଥାନ୍ତୁ। ତ ଏଇ ପାଣି ଏମିତି ବାହାର କରିଦେବେ। ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ କେତେ ବାଲିଆ ଅଂଶ ଅଛି। ତ ଏଇଗୁଡ଼ା ରହିବା ଦ୍ୱାରା କ'ଣ ହେବ, ଶୁଖୁଆଟା ପୁରା ବାଲିଆ ଲାଗିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଥିବେ ତ ସେମାନେ, ତାଙ୍କ ପାଇଁ ଏଇଟା ବହୁତ ଜରୁରୀ। ତ ଏମିତି ଥରକୁ ଦୁଇଥର ପାଣି ଦେଇକି ତାକୁ ଧୋଇଦେବେ। ଯେତେ ଆପଣ ଧୋଇବେ ସେତେ ୟାର ବାଲି ଅଂଶଟା ଚାଲିଯିବ। ଆପଣ ଏମିତି ହାତ ଦେଇକି ତାକୁ ଏମିତି ଗଡ଼େଇ ଦେବେ, ଗଡ଼େଇ ଦେବେ ଆଉ ଏମିତି ଚିପୁଡ଼ି ଚିପୁଡ଼ିକି ବାହାର କରିଦେବେ। ମୁଁ ଗୋଟେ କଡ଼େଇ ନେଇଛି, ଯେଉଁଟା ଟିକେ ଆପଣ କଡ଼େଇ ଭିତରେ ସବୁଠୁ ପୁରୁଣା ଥିବ, ତ ସେଇଭଳିଆ ଟାଇପ୍ର କଡ଼େଇଟା ଟିକେ ୟୁଜ୍ କଲେ ଭଲ। ତ ତା ଦେହରେ ମୁଁ 2ଟା ବଡ଼ ଚାମଚ ଆପଣ ଦେଖିପାରୁଥିବେ ସୋରିଷ ତେଲ ପକାଇ ଦେଇଛି। ଆଉ ନେଇଥିବା ବଡ଼ି ଗୁଡ଼ିକ ପ୍ରଥମେ ଛାଣିଦେବି। ତେଲ ତ ଗରମ ହେଇଯାଇଛି, ତ ବଡ଼ି ଗୁଡ଼ା ପ୍ରଥମେ ଛାଣିଦେବି। ବଡ଼ି ଏବେ ଭାଜି ହେଇଗଲା, ମୁଁ ତାକୁ କାଢ଼ି ଦେଉଛି। ଏବେ ସେଇ ତେଲରେ ଆମେ କ'ଣ କରିବା, ଫାର୍ଷ୍ଟ ଗୋଟେ ପିଞ୍ଚ ଆମେ ପକାଇବା ହଳଦୀ, ତାପରେ ଆମର ଶୁଖୁଆ ସବୁ ପକାଇଦେବା। ଆଉ ଏଇ ଶୁଖୁଆ ଗୁଡ଼ିକ ବହୁତ ଭଜା ହେବ ଏଥିରେ। ଏବେ ଆପଣ ଉପରେ ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ପକାଇବେ, ଖାଲି ଟିକେ କଲର୍ ଚେଞ୍ଜ କରିବା ପାଇଁ। ଆଉ ଏମିତି ଭାଜୁଥିବେ, ଏଇଟା ବହୁତ ସମୟ ଭାଜିବେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆପଣ ଦେଖିପାରୁଥିବେ ଶୁଖୁଆ ଗୁଡ଼ିକର ସବୁ ତେଲ ଟାଣି ନେଲାଣି।
ତ ଏବେ କ'ଣ, ଆପଣ ଯେତେ ୟାକୁ ଭାଜିବେ ସେତେ ଏଇଟା ଭଲ ଛେଚି ହେବ ପୁରା ପୁରା। ଦେଖନ୍ତୁ, ଏମିତି ପୁରା ତେଲ ଟାଣି ନେଇଛି। ପୁରା ଏମିତି ଭାଜୁଥିବେ ଆପଣ, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଭାଜୁଥିବେ। ଆଉ ଯେମିତି ବିସ୍କିଟଟା ଭାଙ୍ଗିଲେ କୁଡ଼କୁଡ଼ିଆ ସାଉଣ୍ଡଟା ଲାଗେ, ସେଇଭଳିଆ କୁଡ଼କୁଡ଼ିଆ ସାଉଣ୍ଡଟା ଆସିବ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଆପଣ ଦେଖିପାରୁଥିବେ ପୁରା ଭଲକିନା ଭାଜି ହେଇଗଲାଣି। ଆଉ ଟିକେ ହାଲକା ହାଲକା ଆମେ ଟିକେ ଫ୍ଲେମ୍କୁ ଏବେ ହାଇ କରିକି ଟିକେ ଜୋର ଜୋରରେ ଭାଜିଦେବା। ଆଉ ଆପଣ ଚାହିଁଲେ ତାୱାରେ ବି କରିପାରିବେ, ଅଳ୍ପ ଟିକେ ତେଲ ଦେଇକି ତାୱାରେ ଶୁଖା ଭଜା ବି କରିପାରିବେ। ଦେଖନ୍ତୁ, ବଢ଼ିଆ କିନା ଏଇ ଭାଜି ହେଇଯାଇଛି। ଇଏ ବେଶୀ ତେଲ ଆପଣ ୟୁଜ୍ କରିବେନି, ଯେତେ କମ୍ ତେଲ କରିବେ ଦେଖିବେ ଏଇ ଭଜା ଗୁଡ଼ିକ ବହୁତ ବଢ଼ିଆ ଲାଗେ। ଚିଙ୍ଗୁଡ଼ି ଶୁଖୁଆ ଭଜାଟି ବହୁତ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଶୁଖୁଆ ଭଲକିନା ଭାଜି ହେଇଗଲାଣି। ଆମେ ୟାକୁ କାଢ଼ିଦେବା ପ୍ଲେଟ୍ରେ ଆଉ ଆମେ ଛେଚିବା ୟାକୁ। ଦେଖନ୍ତୁ, ଶୁଖୁଆ ଭଲକିନା ଭାଜି ହେଇଯାଇଛି, ଆପଣଙ୍କୁ ତ ଦେଖେଇଦେଲି। ତ ଆପଣଙ୍କ ପାଖରେ ଯଦି ଗ୍ରାଇଣ୍ଡରରେ ତ ନ କଲେ ଭଲ, କିନ୍ତୁ ଯଦି ଆପଣଙ୍କ ପାଖରେ କୁଟଣି ଥିବ ତ ଆପଣ କୁଟଣିରେ କରିବେ, ଶିଳ ବଟାରେ ବି କରିବେ, ଏମିତି ଫ୍ଲୋରରେ ରଖିକି ଛେଚିକି କରିବେ, ବହୁତ ବଢ଼ିଆ ଲାଗିବ ଯେଉଁଟା ଶିଳୁପୁଆରେ। ତ ଆଗେ ମୁଁ କ'ଣ କଲି, ବଡ଼ି ଗୁଡ଼ିକ ନେଇକି ଏନା ବଡ଼ିକୁ ଛେଚିବି। ଦେଖନ୍ତୁ, ବଡ଼ିକୁ ଆଗେ ଟିକେ ଚୁରିଦେଲି। ଏବେ ବଡ଼ି ଆମେ ଚୁରି ସାରିଲା ପରେ ବଡ଼ି କାଢ଼ିଦେବା। ଦେଖନ୍ତୁ, ବଡ଼ି ଗୁଡ଼ା ଭଲକିନା ଚୁରି ହେଇଗଲା। ଏବେ ସେଇ ଜାଗାରେ ଆମର ଶୁଖୁଆ ଯେଉଁ ଭଜା ହେଇଛି ତାକୁ ପକେଇବେ ଆଉ ତାକୁ ଛେଚିବେ। ଶୁଖୁଆରେ ତ ଆମର ଅଲରେଡ଼ି ଲୁଣ ଥାଏ, କିନ୍ତୁ ଗରମ ପାଣିରେ ଯେତେବେଳେ ଆମେ ଧୋଉଛେ ତ ଲୁଣ ଅଂଶଟା ଚାଲିଯାଏ। ତ ଉପରୁ ଆମେ ଟିକେ ସାମାନ୍ୟ ପିଞ୍ଚ ଲୁଣ ପକାଇବା। ଦେଖନ୍ତୁ, ଶୁଖୁଆକୁ ଭଲକିନା ଛେଚିବେ ଯେମିତି ସିଏ ଭଲକିନା ମିଶିଯିବ। ଦେଖନ୍ତୁ, ଶୁଖୁଆ ଭଲକିନା ଛେଚି ହେଇଗଲା। ଏବେ ସେଇ ଜାଗାରେ ଆମେ ନେଇଥିବା ଲଙ୍କା, ରସୁଣ ଆଉ ପିଆଜ ସବୁ ଛେଚିବା। ଦେଖନ୍ତୁ, ଲଙ୍କା, ପିଆଜ, ରସୁଣ ଆଗେ ମୁଁ ଛେଚିଲିନି ଏଥିପାଇଁ, ଆମେ ବଡ଼ି କିମ୍ବା ଶୁଖୁଆ ଯଦି ଆମେ ଛେଚିବା ସେଇ ଜାଗାରେ, ତାହେଲେ ସେଇଟା କ'ଣ ହେବ, ନରମ ହେଇଯିବ। ତେଣୁ ଏଇଟା ଲାଷ୍ଟକୁ ଆପଣ ଛେଚିବେ। ଦେଖନ୍ତୁ, ଛେଚି ହେଇଗଲା। ଦେଖନ୍ତୁ, ସବୁ ଛେଚା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ସବୁ ଛେଚାକୁ ଆମେ ମିଶାଇଦେବା, ସବୁ ମିଶାଇଦେବା। ଆଉ ଉପରେ ଗୋଟେ ପିଞ୍ଚ ଲୁଣ ପକାଇବା, ବେଶୀ ପକାଇବେନି, ଚାଖିକି ଲୁଣ ୟୁଜ୍ କରିବେ। ଆଉ ଦେଖନ୍ତୁ, ସୋରିଷ ତେଲ ଯେଉଁଟାକି ଗୋଟେ ଚାମଚ, ଛୋଟ ଚାମଚଟା ୟୁଜ୍ କରିବେ। ଆଉ ୟାର ସ୍ୱାଦଟା ବହୁତ ବଢ଼ିଆ ଆସିବ ଯେତେବେଳେ ଆପଣ ବାଢ଼ିଦେବେ ୟା ସହିତ ଛୁଙ୍କ ପଖାଳ। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି। ଆଉ ମୋ ପଖାଳ, ଛୁଙ୍କ ପଖାଳର ରେସିପି ଜାଣିବାକୁ ହେଲେ ମୋ ଚ୍ୟାନେଲରେ ଦେଖିପାରିବେ। ତ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଜମା ଭୁଲିବେନି। ଧନ୍ୟବାଦ।